ଏ ଘରେ ମଧ୍ୟ କବାଟ ବନ୍ଦ କରିଦେଇଛନ୍ତି। ସେପଟେ ବାଇକ୍ ସହ ଜଙ୍ଗଲ ରାସ୍ତା ଆସି ରହିଗଲି, ଯୋଉଟା ରାସ୍ତାଘାଟରେ ଗୋଟେ ଜଣ ବି ମଧ୍ୟ ନାହାନ୍ତି ଏଇ ଘରେ। ଜୁହାର ସାଙ୍ଗମାନେ, ଆପଣମାନେ ବହୁତ ସାରା ଭଲ ପାଇବା ଦେଉଥିବାରୁ ଦିଲ ସେ ନମସ୍କାର। ଆଶା କରୁଛି ମସ୍ତ ଥିବେ, ସୁସ୍ଥ ଥିବେ ଆଉ ନିଜ ନିଜ ଜୀବନରେ ଆଉ କାମରେ ବ୍ୟସ୍ତ ଥିବେ। ସାଙ୍ଗମାନେ, ଆଜିକାଲି ତ ବହୁତ ଖରା। ଖରାରେ କିଏ କିଏ ଉଦଲ ଚଟପଟ ହେଉଛ କହିବେ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଗକୁ କଣ୍ଟିନ୍ୟୁ ମସ୍ତ ମସ୍ତ ଭିଡ଼ିଓ। ତ ହେ ସାଙ୍ଗମାନେ, ବର୍ତ୍ତମାନ ଗାଁରୁ ରେଡ଼ି ହୋଇ ବାହାରିଲି। ତ ହେ ସାଙ୍ଗମାନେ, ବର୍ତ୍ତମାନ ଆଜି ପହଞ୍ଚି ଯାଇଛୁ ଯେଉଁଟା ହଳଦୀଗୁଡ଼ା। ହଳଦୀଗୁଡ଼ା ଆମକୁ ପଠାଯାଇଛି CLP, ମାନେ CLP full form ଜାଣିନାହିଁ, କିନ୍ତୁ ଜରିଗାଁ ତରଫରୁ CLP ପଠାଯାଇଛି, ଯେଉଁଟା ଏ ଗାଁରେ ଯାଇକିନା ମାଆମାନଙ୍କୁ ବୁଝିବା ଆଉ କ'ଣ କ'ଣ ଗ୍ରୁପ୍ ଅଛି, କ'ଣ ଚାଷବାସ କରୁଅଛନ୍ତି ସେ ବିଷୟରେ ଜାଣିବା। ତ ସାଙ୍ଗମାନେ, ଯେଉଁ ସାଇଡ଼୍ରେ ପୋଷ୍ଟର ମରାଯାଇଛି ଯେଉଁଟା ଗାଁର ନା, ସେ ସାଇଡ଼୍ରେ ଗୋଟେ ପାଖରେ ତାଙ୍କର ଘର ଅଛି, ପଚାରିଲି। ସାଙ୍ଗମାନେ, ଗୋଟେ ହଳଦୀଗୁଡ଼ାକୁ, ଦୁଇଟା ହଳଦୀଗୁଡ଼ାକୁ ପାର ହେଲିନି, ଏବେ 3 ନମ୍ବର ହଳଦୀଗୁଡ଼ାକୁ ପାର ହେଉଅଛି। ଯେଉଁଟା ଆଗରେ ଗୋଟେ ହଳଦୀଗୁଡ଼ା ଥିଲା, ସେଠି ହଳଦୀଗୁଡ଼ା ଲେଖି ନାହାନ୍ତି, କିନ୍ତୁ ମଝିରେ ଯେଉଁଟା ଅଛି ସେଠି ଲେଖି ଅଛନ୍ତି। ତ ଆହୁରି ଗୋଟେ ହଳଦୀଗୁଡ଼ା ଆସିଅଛି, ଏଠି ପଚାରବା। ତ ହେ ସାଙ୍ଗମାନେ, ବର୍ତ୍ତମାନ ଘରେ ଘରେ ଖୋଜୁଛି, କିନ୍ତୁ ଲୋକମାନେ ନାହାନ୍ତି ଘରେ। କେଉଁ ଘରେ ଥିବେ, କେଉଁ ଘରେ ତ ନାହାନ୍ତି। ଏ ଘରେ ମଧ୍ୟ କବାଟ ବନ୍ଦ କରିଦେଇଛନ୍ତି, ସେପଟେ ମଧ୍ୟ ଲୋକ ନାହାନ୍ତି। ଏ ସାଙ୍ଗମାନେ, ବର୍ତ୍ତମାନ ରୋଡ଼ ସାଇଡ଼ର ଘରେ ପହଞ୍ଚିଲି, ଯେଉଁଟା ହଳଦୀଗୁଡ଼ାରେ। ଏଠି ଦେଖୁଛନ୍ତି କିଛି ସାଉଣ୍ଡ ନାହିଁ। ମାନେ ଏପଟେ ଯେଉଁ ଗାଁରେ ଆସିକିନା ମାଆମାନଙ୍କୁ ଖୋଜିବା ପାଇଁ ଆସିଅଛି, ଯେଉଁଟା ମାଆମାନେ ମଧ୍ୟ ନାହାନ୍ତି। ଦେଖୁଛନ୍ତି, ଘର ଦୁଆରକୁ ତାଲା ମାରି ଯାଇଛନ୍ତି। ଆଉ କ'ଣ କରିବା ସାଙ୍ଗମାନେ, କାମ କରିବା ପାଇଁ ପଠେଇଛନ୍ତି, କିନ୍ତୁ ଲୋକମାନଙ୍କୁ ଖୋଜି ଖୋଜି ଇଏ କାମ କରବାର ଅଛି, ତାଙ୍କେ ପଚାରବାର ଅଛି, ତାଙ୍କ ଜମି ଦେଖିବାର ଅଛି, କିନ୍ତୁ ଲୋକ ବାକ ନାହାନ୍ତି। ପୁରାପୁରି ଗୋଟେ ଜଣ ବି ମଧ୍ୟ ନାହାନ୍ତି ଏଇ ଘରେ, କାହିଁକି ନା ଏଇ ଘରେ ଜଣେ ଅଛନ୍ତି, ତାଙ୍କ ନାଁ ଆଉ କହିଲେ ଏଇ ଘରେ, କିନ୍ତୁ ଏ ଲୋକ ନାହାନ୍ତି ସାଙ୍ଗମାନେ। ଯିବାକୁ ପଡ଼ିବ ଆହୁରି ଅଲଗା ସାଇଡ଼୍। ମାନେ ଏଇଠି ଗୋଟେ ପାଞ୍ଚ ଛଅଟା ଗ୍ରୁପ୍ ଅଛନ୍ତି। ତ ହେ ସାଙ୍ଗମାନେ, ବର୍ତ୍ତମାନ ଘରେ ଘରେ ଆସିକିନା ପଚାରିଲେ ବି ଲୋକମାନେ ନାହାନ୍ତି, କାହିଁକିନା ଯେଉଁଟା ବାଡ଼ିରେ ଯିବା ପାଇଁ ଲୋକ ନାହାନ୍ତି କି ତାଙ୍କର ପ୍ରୁଫ୍ ନେବା ପାଇଁ ଲୋକ ନାହାନ୍ତି, କାହିଁକିନା ସମସ୍ତେ କାମ ଧନ୍ଦା କରିବା ପାଇଁ ଯାଇଅଛନ୍ତି। ଖାଲି ଘର ଦୁଆର ଛାଡ଼ିକିନା ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ କ'ଣ ପ୍ରୁଫ୍ ନେବା? ଆଉ ଆମର ଆସିଥିଲୁ, ଘରରେ ତାଲା ମାରିଛନ୍ତି। ଆଉ CSP ଗ୍ରୁପକୁ କ'ଣ ଜଣାଇବା ଯେ ଆମର କିଛି ପ୍ରୁଫ୍ ନାହିଁ, ଏ ଗାଁର ଲୋକ କେମିତି କ'ଣ ଚାଷବାସ କରୁଅଛନ୍ତି ଆଉ ଏ ଗାଁର ଗ୍ରୁପ୍ କ'ଣ, ସେସବୁ ଜାଣିବା ପାଇଁ କିଛି ଲୋକ ମଧ୍ୟ ନାହାନ୍ତି। କ'ଣ କରିବା? ତ ଚାଲନ୍ତୁ ଅଲଗା ଘରେ ମଧ୍ୟ ଯିବା। ଏଇ ଗାଁରେ କେତେ ଜଣ ଗ୍ରୁପ୍ ଅଛନ୍ତି? ଗୋଟେ ଗ୍ରୁପ୍ରେ 10 10 ଜଣ ଅଛନ୍ତି। ଆଉ ଏଠି ଗୋଟେ ଭାଇ ଅଛି। ତୁମର ଘର ଲୋକ କେନେ ଗଲେ ନା? ହଁ, ନିଆତ ବୋଲେ କେନେ ଗଲେ? ଆଲେ କହ କହେ। ତାଙ୍କେ କହିଲେ ନାହାନ୍ତି ବୋଲି, ସେ ପୁରୁଷ ମାନେ ନାହାନ୍ତି, ଲୋକମାନେ ଘରେ ନାହାନ୍ତି, ଖାଲି ତାଙ୍କର ପୁଅ ଝିଅମାନେ ଏକା ଅଛନ୍ତି। ଅନ୍ୟ ଘରେ ଯିବା ସାଙ୍ଗମାନେ। ବର୍ତ୍ତମାନ ପହଞ୍ଚି ଯାଇଛୁ ଯେଉଁଟା ରାସ୍ତା ସାଇଡ଼ରେ ତାଙ୍କ ଘର ଅଛି, ଯେଉଁଟା ଗୋଟେ ଗ୍ରୁପର ଲୋକ। ତାଙ୍କେ ପଚାରବା ତାଙ୍କ ଆଡ୍ରେସ୍ କ'ଣ ଆଉ କ'ଣ ଗ୍ରୁପ୍, କି କି ଚାଷବାସ କରୁଅଛନ୍ତି। କିଏ ଦେଖୁଛନ୍ତି, ଏବେ ତାଙ୍କେ ତାଙ୍କ ବାଡ଼ିରେ ନେବେ, ଯେଉଁଠି ଚାଷବାସ କରିଛନ୍ତି। ତାଙ୍କେ ଚାଲି ଚାଲି ଯାଉଅଛନ୍ତି। ତ ହେ ସାଙ୍ଗମାନେ, ଦେଖୁଛନ୍ତି, ମା ମାନେ ଏବେ ତାଙ୍କ ବାଡ଼ିରେ ଯାଉଅଛନ୍ତି, ଯେଉଁଟା ଚାଲି ଚାଲି। କ'ଣ ବାଟ? ତ ହେ ସାଙ୍ଗମାନେ, ବର୍ତ୍ତମାନ ତାଙ୍କ ବାଡ଼ି ପଟେ ଯାଉଛୁ, ଯେଉଁଟା ଘର ସାମ୍ନାରେ ତାଙ୍କେ ମାନେ ଚାଷବାସ କରିନାହାନ୍ତି। ତାଙ୍କେ ମାନେ କରିବେ ବେଡ଼ା ପଟେ ଚାଷବାସ। ଆଉ ସେ ବେଡ଼ା ପଟେ ଆମେ ବାହାରେ ଯାଉଛୁ ଆଉ ସେ ମା ମାନେ ଚାଲି ଆସୁଛନ୍ତି। ତ ସାଙ୍ଗମାନେ, ଏଇ କାମ ବହୁତ ମୁସ୍କିଲ। ତାଙ୍କମାନଙ୍କୁ କହିବାକୁ ପଡ଼ିବ ଆଉ ତାଙ୍କେ ପଚାରିବାକୁ ପଡ଼ିବ, ତୁମର ଚାଷ କେଉଁଠି କରୁଛ, କ'ଣ କରୁଛ, ଆଉ ତାଙ୍କେମାନଙ୍କୁ ମତବାକୁ ପଡ଼ିବ, ଚାଲ ତୁମର ଚାଷ ବାଡ଼ି ଦେଖାଇବ, କ'ଣ କ'ଣ ଚାଷ କରିଛ ନିଜ ଇଚ୍ଛାରେ ନା ଯେଉଁଟା ଆମର ଟିମ୍ ହିସାବରେ ଦିଆଯାଇଛି ବୋଲି। କିନ୍ତୁ ସେମାନେ ମୁସ୍କିଲରେ ଦୁଇ ଜଣ ମାଆଙ୍କୁ ଆଣିଲି ଆଉ ତାଙ୍କର ଚାଷବାସ ଦେଖିବା। ଆଉ ଖରାରେ ତ ଇଏ ହେବ ନାହିଁ। ଖରାରେ ଲୋକମାନେ ବାହାରେ ଯା ଏମାନେ କାମ ଧନ୍ଦା କରୁଛନ୍ତି ଆଉ ଚାଷ ମଧ୍ୟ ଆଉ କାମ ଧନ୍ଦା କରି ମଧ୍ୟ ଯାଉଛନ୍ତି। ସେ ସାଙ୍ଗମାନେ, ଦେଖୁଛନ୍ତି ବର୍ତ୍ତମାନ କେମିତି କ'ଣ ରାସ୍ତା ପଟକୁ ଯିବାକୁ ପଡ଼ିବ। ସେପଟେ ଦେଖୁଛନ୍ତି, ସେ କିଛି ବଡ଼ ବଡ଼ ଗଛ ଅଛି ସେ ଜାଗାରେ, ଏପଟରୁ ସେ ଜାଗାକୁ ଯିବାକୁ ପଡ଼ିବ। ଆଉ ଏଇଟା ହେଲା ପୋଖରୀ। ଏପଟରୁ ଆସୁଅଛନ୍ତି ସେ ମା ବାବା, ଆଉ ତାଙ୍କେ ତାଙ୍କ ବଗିଚାରେ ଯାଇକିନା ବୁଝିବାକୁ ପଡ଼ିବ। ଆଉ ଭାଇ, ତ ହେ ସାଙ୍ଗମାନେ, ଦେଖୁଛନ୍ତି ଯେଉଁଟା ବଗିଚାରେ ଆସିବା ପାଇଁ ବେଡ଼ା କାଡ଼ା, ଯେଉଁଟା ଇରି ଉପରରୁ ଆସିବାକୁ ପଡ଼ିବ ବାଇକ୍ ସହ। ସେ ପୋଖରୀ ଉପରରୁ ତଲରୁ ଏ ବାଟ ଦେଖୁଛନ୍ତି, ଏଇ ରାସ୍ତାରୁ ଆସିବାକୁ ପଡ଼ୁଅଛି ଏଇ ଜମି ପଟେ। ଆଉ ଏଠି ଗୋଟେ ବଡ଼ ବରଗଛ ଅଛି ସାଙ୍ଗମାନେ, ସେ ଜାଗାରେ ବାଇକ୍ ଆଣିଲି। ଆଉ ସେପଟେ ଯାଇକିନା ସେ ବଗିଚାରେ, ତାଙ୍କ ବଗିଚାରେ ଯାଇ ପଚାରବା, ବୁଝିବା କ'ଣ କ'ଣ ଚାଷ କରିଛନ୍ତି। ଆଉ ସାଙ୍ଗମାନେ, ଆସିବା ବେଳେ ବହୁତ ମୁସ୍କିଲ ହେଲା, କାହିଁକିନା ବାଇକ୍ ସହ ଇଡ଼ି ଚଲେଇଲି ବାଇକ୍। କ'ଣ କରିବା, ମୁସ୍କିଲ। ଆଉ ଏତେ ଖରାରେ ଆସୁଅଛୁ ଆଉ ତାଙ୍କେ ବି ଆସୁଛନ୍ତି।
ହେ ସାଙ୍ଗମାନେ, ବର୍ତ୍ତମାନ ପଚାରବା ଆଙ୍କେ କି କି ଚାଷବାସ କରିଛନ୍ତି ଆଉ ତାଙ୍କ ଗ୍ରୁପ୍ ନା କ'ଣ ଆଉ ତାଙ୍କର ଆଡ୍ରେସ୍ କ'ଣ, ସବୁ କିଛି ପଚାରବା। ତ ଆଙ୍କେ ପଚାରବା ତାଙ୍କର ନାଁ ଆଉ କ'ଣ କ'ଣ ଚାଷବାସ କରନ୍ତି ଆଉ କେଉଁ ଗାଁରୁ ଆରମ୍ଭ କରିଛନ୍ତି। ହଁ, ତମର ନାଁ? ସନମତି। ଗାଁ? ହଳଦୀଗୁଡ଼ା। ତମର ଗ୍ରୁପ୍? ପତର କସାଇନି। ହେଲେ ତମେ କାଇ କାଇଟା ଚାଷବାସ କରଲାସ କୁହା ଅଲପ।
ବାଇଗଣ, ଆଲୁ, ଟମାଟୋ।
ହଁ, ଆରେ କାଇ ସୁବିଧା ଚାଷ କରଲାସ ବୋଲେ ପାଣିର ବ୍ୟବସ୍ଥା, ପାଣି ହେଦେ ଦେଖି ଦେଖିଲେ ଯୋଉଟା ତାଙ୍କର କେତେ ପ୍ରକାର ପନିପରିବା ଚାଷବାସ କରିଛନ୍ତି ପୋଖରୀରେ। ଆଉ ପୋଖରୀରେ ଯୋଉଟା ଇଏରେ ବ୍ୟବହାର କରିକିନା ତାଙ୍କେ ଲଗାଇଛନ୍ତି ଲଙ୍କା ଗଛ, ଟମାଟୋ ଗଛ ଆଉ ବାଇଗଣ ଗଛ। କେତେ ବଢ଼ିଆ ମରିଚ ଲଙ୍କା ହୋଇଯାଇଛି ପୁରା। ଗଛ ଗୁଡ଼ାକ ଏବେ ଏକା ଲଗାଯାଇଛି, ପାଣି ମଧ୍ୟ ଦେଇଛନ୍ତି। ସବୁ ଦେଖୁଛନ୍ତି, ପୁରା ଲଙ୍କା ଗଛ ଏକା। ଆଉ ଏସବୁ ଦେଖୁଛନ୍ତି, ଯୋଉଟା କାଠ ଲଗାଇଛନ୍ତି, ସେଟା ହେଲା ଟମାଟୋ ଗଛ, ଯୋଉଟା ଟମାଟୋ ଏବେ ଏକା ଫଳିଛି ଆଉ ଧରିଛି ମଧ୍ୟ, ଯୋଉଟା କଞ୍ଚା କଞ୍ଚା ଅଛି। ପୁରା ବାଡ଼ି ଯାକ ପୁରା ଭରି ଯାଇଛି ଟମାଟୋ ବାଡ଼ି। ଯେତେ ବାଡ଼ି ଗୁଡ଼େଇଛନ୍ତି, ସେ ଜାଗାରେ ଏକା ଚାଷବାସ କରାଯାଇଛି। କେତେ ବଢ଼ିଆ କାଠ ସହ ଗୋଟେ ଜାଗାରେ ଇଏ ଗୁଡ଼େଇକିନା ବାଡ଼ି କରିକିନା ଚାଷ କରିଛନ୍ତି ବାଇଗଣ, ଟମାଟ, ଲଙ୍କା ଗଛ। ଆଉ ସେ ସାଇଡ଼ରେ ପୋଖରୀ ମଧ୍ୟ ଅଛି। ଏବେ ଖରା ସମୟରେ ଟିକେ ପାଣି ମଧ୍ୟ ବେଶୀ ନାହିଁ, କିନ୍ତୁ ପାଣି କମବ କି ନାହିଁ ଜଣା ନାହିଁ, କିନ୍ତୁ ପାଣିର ଅସୁବିଧା ବହୁତ ଏଠି। ଆସି ପୁଣି ପାଣି ଗାଧେଇ, କାହିଁକିନା ଖରାରେ ବୁଲିକିନା ହାଲତ ଖରାପ ହେବ, ସେଟା ପାଇଁ ଆସିକିନା ଗାଧେଇକିନା ଏବେ ଭାତ କାଢ଼ୁଅଛି ସାଙ୍ଗମାନେ, ଭାତ ଖାଇବା। ଆଉ ସାଙ୍ଗମାନେ, ଶାଗ ହେଇଛି। ଶାଗ ଦେଖୁଛି ବା ତରକାରୀ ନାହିଁ କି ଖାଲି ଝୋଲ ହେଇଛି, ଯୋଉଟା ଆଲୁ ଝୋଲ, ଆଲୁ ଆଉ ପିଆଜ, ବେଶୀ ଏକା ପିଆଜ ଲାଗିଛି ସାଙ୍ଗମାନେ। ପିଆଜ ଝୋଲ କହିଲେ ମାନେ ତ ଆଜି କିଛି ନାହିଁ, ଖାଲି ପିଆଜ ଝୋଲରେ ଚଲେଇ ଦେବା, ଯେମିତି ଚଟଣି ସବୁ ଭାତ ଖାଇବାକୁ ପଡ଼େ ସେମିତି ଏକା। ଏ ସାଙ୍ଗମାନେ, ଦେଖୁଛନ୍ତି, ବାଇକ୍ ସହ ଜଙ୍ଗଲ ରାସ୍ତା ଆସି ରହିଗଲି, ଯୋଉଟା ରାସ୍ତାଘାଟରେ ଜଙ୍ଗଲ ଅଛି, ଯୋଉ ଜଙ୍ଗଲ ମଝିରେ ଜଙ୍ଗଲକୁ ଡେଇଁକିନା ଯିବାକୁ ପଡ଼ିବ ଆର ଗାଁକୁ। ସେ ଗାଁରେ କିଛି ତାର ବ୍ୟବସ୍ଥା ମିଳିବ ବୋଲି ସେ ଗାଁରେ ଯାଉଛି ସାଙ୍ଗମାନେ, କାହିଁକିନା ଆମ ଆଡ଼େ କରେଣ୍ଟର ଅସୁବିଧା। ବର୍ଷା ପାଗ କଲେ ଦେଖୁଛନ୍ତି, ଏବେ ବର୍ଷା ପାଗ କଲା ବୋଲି କରେଣ୍ଟ ମଧ୍ୟ ପଳାଇଲା। ଆଉ ଭିଡ଼ିଓ କରିବା ପାଇଁ ତ ଚାର୍ଜ ଜରୁରୀ, ସେଥିପାଇଁ ଚାର୍ଜ ବସାଇବା ପାଇଁ ଆର ଗାଁକୁ ଯାଉଛି। ସେଟା ପୁଣି 2-3 କିଲୋମିଟର ଯିବାକୁ ପଡ଼ିବ ସାଙ୍ଗମାନେ। ଆମ ଗାଁରେ ତ ମୁସ୍କିଲ, ଆଉ ଆର ଗାଁରେ ପାଖେ ସାମ୍ନାରେ ଯେଉଁଟା ଚାଲି ଚାଲି ଯିବାକୁ ପଡ଼େ, ସେ ଗାଁରେ ମଧ୍ୟ ନାହିଁ, ଯେଉଁଟା ଆମର ବଡ଼ ଗାଁରେ ନାହିଁ କି ସାନ ଗାଁରେ ନାହିଁ। ସେଥିପାଇଁ ଅଲଗା ଗାଁରେ ଚାର୍ଜର ଧରି ବାହାରିଲି। ଦେଖୁଛନ୍ତି କେତେ ମୁସ୍କିଲ ସାଙ୍ଗମାନେ, ବିଶ୍ୱାସ ହେଉନାହିଁ। ଏ ମୋବାଇଲରେ ବି ଭିଡ଼ିଓ କରୁଛି, ଟିକେ ଚାର୍ଜ ଅଛି, ସେଥିପାଇଁ ଭିଡ଼ିଓ କଲି। ଆଉ ବାଇକ୍ରେ ଅଧା ଲିଟର ତେଲ ପକାଇକି ଯିବାକୁ ପଡ଼ିବ, ବହୁତ ମୁସ୍କିଲ କରୁଛି। ଆଉ ପ୍ଲିଜ୍ ସପୋର୍ଟ କରିବେ। ଆଉ ଦେଖୁଛନ୍ତି, ବାଇକ୍ ଧରି ଯାଉଅଛି, ଏବେ ଜଙ୍ଗଲରେ ଅଛି ପୁରା ଜଙ୍ଗଲ। ଦେଖୁଛୁ କେମିତି ସାଉଣ୍ଡ ଅଛି, ପକ୍ଷୀମାନେ କା ରାବୁଛନ୍ତି, କାନ୍ଦୁଛନ୍ତି ସାଙ୍ଗମାନେ। ଆଉ କିଛି ନାହିଁ, ଯିବା। ବର୍ଷା ମଧ୍ୟ ଆସୁଅଛି, ଜଲ୍ଦି କରେଣ୍ଟ ମିଳିବ କି ନାହିଁ ହେଲେ ମୁଁ ଜାଣିନାହିଁ। କରେଣ୍ଟ ଥିଲା ବୋଲେ ତ ଭିଡ଼ିଓ ଆସିବ। ହେ ସାଙ୍ଗମାନେ, ଆମ ମାମୁଁ ଘରେ ପହଞ୍ଚିଗଲି। ଦେଖୁଛନ୍ତି, ଲୋକମାନେ ମଧ୍ୟ ନାହାନ୍ତି। ପୁଣି ଚାର୍ଜର ଧରି ଦେଖୁଛନ୍ତି, ଘରେ ମଧ୍ୟ ତାଲା ମାରି ଦେଇଛନ୍ତି। କିନ୍ତୁ ଏଠି ଦେଖୁଛନ୍ତି, ଏଇ ଗାଁରେ କରେଣ୍ଟ ଅଛି, ଘରେ ଲୋକ ନାହାନ୍ତି, ତାଲା ମାରି ଦେଇଛନ୍ତି ଦେଖୁଛନ୍ତି। ତ କିଛି ନାହିଁ, ତାଙ୍କେ ଖୋଜିକିନା। ଏପଟେ ମଧ୍ୟ ଧୀରେ ଧୀରେ ବର୍ଷା ଆସୁଅଛି ଦେଖୁଛନ୍ତି। ଆଉ ଏପଟେ ମଧ୍ୟ କରେଣ୍ଟ ପଲାଇବ ଯେଉଁଟା ବର୍ଷା ଆସିଲେ। ଏବେ ତ ବର୍ଷା ହେଇନାହିଁ, କିନ୍ତୁ ବର୍ଷା ହେଲେ କରେଣ୍ଟ ମଧ୍ୟ ଯିବ। ତ ସାଙ୍ଗମାନେ, ବର୍ତ୍ତମାନ ତାଙ୍କେ ବୁବୁଙ୍କୁ, ଯେଉଁଟା ଆମର ମାମୁଁ, ତାଙ୍କର ସ୍ତ୍ରୀକୁ ଯେଉଁଟା ଏବେ ଚାବି ମାଗି ଆଣିକିନା କଲି ସାଙ୍ଗମାନେ। ଦେଖୁଛନ୍ତି, ଏବେ ଚାର୍ଜ ବସାଇବା ଆଉ ଆରାମ ମିଳିବ। କରେଣ୍ଟ ତ ଅଛି, ଫଟାଫଟ ବସାଇବା। ଆଉ ବର୍ଷା ମଧ୍ୟ ଆସୁଅଛି, ତ କ'ଣ କରିବା, ଫଟାଫଟ ବସାଇବା। ଦେଖୁଛନ୍ତି ସାଙ୍ଗମାନେ, ପବନ ସହ ଧୀରେ ଧୀରେ ଆସୁଅଛି ବର୍ଷା, ଗଛ ସବୁ କିଛି ହଲୁଅଛି, ପବନ ଆସୁଅଛି।